ଆପଣମାନଙ୍କୁ ଅନୁରୋଧ କରାଯାଉଅଛି କି ୟାସ୍ ବାତ୍ୟାର ଭୟାବହତାକୁ ଦୃଷ୍ଟିରେ ରଖି କାଲିଠାରୁ ବାତ୍ୟା ସରିବା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରଖିବେ। କେବଳ ଔଷଧ ଦୋକାନ ଖୋଲାଯାଇପାରିବ। ଜନସାଧାରଣଙ୍କ ଚଳପ୍ରଚଳ ମଧ୍ୟ ବନ୍ଦ ରହିବ। ପ୍ରଶାସନ ତାଳଚେର।
କରୁଛି ଯେଉଁ ୟାସ୍ ବାତ୍ୟା, ଆମର ୟାସ୍ ବାତ୍ୟା ଯେଉଁ କାଲି ଲ୍ୟାଣ୍ଡଫଲ୍ କରିବ, ସେଇଟାର ଭୟାବହତାକୁ ଆମେ ଦୃଷ୍ଟିରେ ରଖି ଜନସାଧାରଣଙ୍କର ଚଳପ୍ରଚଳକୁ ବନ୍ଦ କରିବା ପାଇଁ ଦୋକାନ ବଜାରକୁ ବନ୍ଦ କରୁଛୁ। କେବଳ ମେଡ଼ିସିନ ଷ୍ଟୋର ଖୋଲା ରଖୁଛୁ ଏବଂ ସର୍ବସାଧାରଣଙ୍କର ଯିବା ଆସିବାକୁ ବନ୍ଦ କରୁଛୁ, କାରଣ ଗଛ ପଡ଼ିଯିବ, କେଉଁଠି ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଯିବ। ତେଣୁ ଲୋକମାନେ ବାତ୍ୟା ପବନ ନ ସରିବା ପର୍ଯ୍ୟନ୍ତ ଘରୁ ନ ବାହାରିବା ପାଇଁ ଆମକୁ ନିର୍ଦ୍ଦେଶ ଅଛି ଏବଂ ଆମେ ତାହା ବର୍ତ୍ତମାନ ମାଇକ୍ ଜରିଆରେ ପ୍ରଚାର କରିବାରେ ଲାଗିଛୁ।